କଟକ ଦରଘା ବଜାର ଅଞ୍ଚଳରେ ଲାଗିଲା ନିଆଁ। ପୁରୁଣା ଜେଲ୍ ପରିସରସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆରର୍କେଡ୍ରେ ଥିବା ଚତୁର୍ଥ ମହଲାର ବିଗ୍ ବଜାର ରେନ୍ ବାରରେ ନିଆଁ ଲାଗିଛି। ଅଗ୍ନିକାଣ୍ଡରେ ରିଲାଏନ୍ସ ଟ୍ରେଣ୍ଡ ସମେତ ୨ଟି ବ୍ୟବସାୟିକ ପ୍ରତିଷ୍ଠାନ କ୍ଷତିଗ୍ରସ୍ତ ହୋଇଛି। ନିଆଁ ଲିଭା କାର୍ଯ୍ୟରେ ୩ଟି ଦମକଳ ବାହିନୀ ନିୟୋଜିତ ହେବା ସହ ନିଆଁକୁ ଆୟତ୍ତ କରିଛନ୍ତି। ସଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି।
ସମୟରେ ସେ ସକାଳ 4ଟା ସମୟରେ ଖବର ପାଇଲୁ। ଖବର ପାଇଲା ଇମିଡ଼ିଏଟ୍ ଆମେ କଟକ ଫାୟାର ଷ୍ଟେସନ 2ଟା ଫାୟାର ଟେଣ୍ଡର ନେଇ ଆସିଲୁ। ଦେଖିଲୁ ଯେ ଉପର ରେନ୍ ବାର୍ ଯେଉଁ ଅଛି ଉପର ମହଲାରେ ସମ୍ପୂର୍ଣ୍ଣ ଭାବରେ ଧୂଆଁମୟ ଆଚ୍ଛାଦିତ ହୋଇଅଛି। ତେଣୁ ଇମିଡ଼ିଏଟ୍ ଆମେ ଆସିଷ୍ଟ ପାଇଁ ଆମର headquarter fire tender plus CDA ଓ ଚାଳିଆଗଞ୍ଜର ଷ୍ଟାଫ୍ ପ୍ଲସ୍ ଗାଡ଼ି ମଗେଇକିରି ଆମେ ଫାୟାର ଫାଇଟିଂ ଷ୍ଟାର୍ଟ କରିଥିଲୁ। ଯେହେତୁ ରାତ୍ରି ମଧ୍ୟ ଥିଲା, ଆମର ଲାଇଟ୍ ଅଭାବ ଥିଲା, ଦେଖାଯାଉନଥିଲା ଲୋକେସନ୍ ଠିକ୍। ବହୁତ ଅକ୍ଳାନ୍ତ ପରିଶ୍ରମ କରି ଆମେ ସକ୍ସେସ୍ ହେଇଥିଲୁ ଏଣ୍ଟ୍ରାନ୍ସ କରିକିରି। ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କଲା ପରେ ହିଁ ପରଫେକ୍ଟ ଅନୁମାନ କାରଣଟା କହିହେବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି। ଦେବୀ ପ୍ରସାଦ, କଟକ ଦରଘା ବଜାର ଅଞ୍ଚଳରେ ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ସୂଚନା ଏନେଇ?
ଆମେ ସେ ଘଟଣାସ୍ଥଳ ଉପରେ ଅଛନ୍ତି ଏବଂ ନିଆଁ ବର୍ତ୍ତମାନ ନିୟନ୍ତ୍ରଣ ହୋଇସାରିଛି। ପ୍ରଥମ ଦୃଶ୍ୟ ଆପଣଙ୍କୁ ଦେଖାଇବୁ ଯେ କେତେ ବେପରବା ଢଙ୍ଗରେ ଏଠାରେ ବ୍ୟବସାୟିକ କେନ୍ଦ୍ରମାନ ଚାଲିଛି ଆଉ ତା ଉପରେ ଯେମିତି କାହାର ନଜର ନାହିଁ। ସେ ଦୃଶ୍ୟଟି ହେଉଛି, ପ୍ରଥମେ ଦେଖନ୍ତୁ ଏଇ ତଳେ ଯେଉଁ କବାଟ ପଡ଼ିଛି, ଏଇ କବାଟକୁ ଆଜି ଭାଙ୍ଗି ଫାୟାର ବ୍ରିଗେଡ୍ ଟିମ୍କୁ ଭିତରେ ଏଣ୍ଟ୍ରି କରିବାକୁ ପଡ଼ିଲା। ଇଏ ଜାଗା ହେଉଛି ରେନ୍ ବାର୍ ଏବଂ ବିଳମ୍ବିତ ରାତ୍ରି ଯାଏଁ ଏ ବାର୍ ଏଠାରେ ଚାଲେ। କ୍ୟାମେରା ପର୍ସନ ପ୍ରଦୀପ ଆପଣଙ୍କୁ ବାଁ ପଟର ଟିକେ ଦୃଶ୍ୟ ଦେଖାଉଛନ୍ତି, ଭିତରକୁ ଯିବାକୁ ମଧ୍ୟ ଚେଷ୍ଟା କରିବୁ ଯେ ଘରଗୁଡ଼ିକୁ ଭାଙ୍ଗି କେମିତି ଫାୟାର ବ୍ରିଗେଡ୍ ଭିତରକୁ ଯିବା ପାଇଁ ଚେଷ୍ଟା କଲା ଏବଂ ଏଇ ଘର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ଆଉ ଭିତର ପଟର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ ଯେ ବର୍ତ୍ତମାନ ଏଠିକାର ଦୃଶ୍ୟ କ'ଣ ରହିଛି। ଦ୍ୱିତୀୟ କଥା ହେଉଛି ଯେ ଯେହେତୁ ବିଳମ୍ବିତ ରାତ୍ରିରେ ଇଏ ନିଆଁ ଲାଗିଲା, ତେଣୁ କିଏ ଦେଖଣାହାରି ଥିଲେ ସେ ପ୍ରକାରର କୌଣସି ପ୍ରକାର ତଥ୍ୟ ମଧ୍ୟ କାହା ପାଖରେ ନାହିଁ। ଫାୟାର ବ୍ରିଗେଡକୁ ଗୋଟେ ବହୁତ ବଡ଼ ପରିଶ୍ରମ କରିବାକୁ ପଡ଼ିଲା, ଯେହେତୁ ଏ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାକୁ ପଡ଼ିବ। ଦେଖିପାରୁଥିବେ ଗୋଟିଏ ଗୋଟିଏ ଦୃଶ୍ୟ ଯେ ସମସ୍ତ ଆସବାବପତ୍ର କେମିତି ପୋଡ଼ି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇସାରିଛି। ଦୁଇଟି କାରଣ ରହୁଛି ଯେ ଫାୟାର ସେଫ୍ଟି ମେଜର୍ସ ଯାହା ଯାହା ନେବା କଥା ତାହା ବୋଧହୁଏ ଠିକ୍ରେ ନିଆଯାଇନଥିଲା ଏବଂ ଦ୍ୱିତୀୟ କଥା ହେଉଛି ଏକୁ ଯେଉଁ ରକମର ଡେକୋରେଟ୍ କରାଯାଇଛି, ଇଏ ହେଉଛି ସବୁଠାରୁ ବଡ଼ ସମସ୍ୟା। ଆପଣ ଭିତରେ ଦେଖୁଥିବେ ଯେ ଯେଉଁ ବାର୍ର କଥା ରହିଛି, ଏଠି ରେନ୍ ବାର୍ର ବ୍ୟବସ୍ଥା ରହେ ଏବଂ ବିଳମ୍ବିତ ରାତ୍ରି ଯାଏ ଏ ବାର୍ ଚାଲେ, ଇଏ କେଉଁଭଳି ନଷ୍ଟ ହୋଇସାରିଛି। ଏବଂ ଟିକେ ଆମେ ଭିତରକୁ ଯିବାକୁ ଚେଷ୍ଟା କରୁଛୁ, ଯେଉଁମାନେ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି ତାଙ୍କ ସହିତ ହୁଏତ ଏ ବାବଦରେ ଟିକେ କଥା ହୋଇପାରିବା। ସିଏ ଆମକୁ ଟିକେ ଆହୁରି ବିସ୍ତୃତ ଭାବରେ କହିପାରିବେ ଯେ କେତେ ପରିଶ୍ରମ କରିବାକୁ ପଡ଼ିଲା ଅଗ୍ନିଶମ ବିଭାଗକୁ। ଆମ ସହିତ ବର୍ତ୍ତମାନ ରହିଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର, ଆପଣଙ୍କୁ ସ୍ୱାଗତ କରୁଛୁ। ଗୋଟିଏ କଥା ଟିକେ ସ୍ପଷ୍ଟ କରିବା ଆମକୁ ଯେ ଏ ପ୍ରକାରର ଗୋଟେ ଯେତେବେଳେ ଘଟଣା ଆସୁଛି, ଏକୁ ନିୟନ୍ତ୍ରଣକୁ ଆଣିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି, କାରଣ ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିଲା।
ନିଶ୍ଚୟ ଭାବରେ ଏଇଟା ଯେହେତୁ ଗୋଟେ ପ୍ରଥମ କଥା ହେଲା ରାତି ସମୟ ଥିଲା, ତେଣୁକରି ଆମେ ଏଇ ଧୂଆଁ ସମୟ ଯେତେବେଳେ ପହଞ୍ଚି ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଧୂଆଁମୟ ଥିଲା। ତେଣୁକରି ଆମେ ଗୋଟେ ନିଜେ ଗୋଟେ ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା। ତେଣୁ ଆମେ ତଥାପି ଆମର ଫାୟାର ମାନେ ଆମେ ଆମର ତତ୍ତ୍ୱାବଧାନରେ ଫାୟାର ମାନଙ୍କ ସମସ୍ତ ଷ୍ଟାଫ୍ର ଅକ୍ଳାନ୍ତ ପରିଶ୍ରମରେ ସୁପରଭାଇଜର ଅଥରିଟି ଆସିଥିଲେ, ଚିଫ୍ ଫାୟାର ଅଫିସର ପ୍ରେଜେଣ୍ଟ ଥିଲେ, ସମସ୍ତେ ପ୍ରେଜେଣ୍ଟ ଥିଲେ, ଡିଏଫ୍ଓ ପ୍ରେଜେଣ୍ଟ ଥିଲେ। ତାଙ୍କ ତତ୍ତ୍ୱାବଧାନରେ ଆମେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଲାଷ୍ଟରେ ସକ୍ସେସ୍ ହେଇଛୁ। ବର୍ତ୍ତମାନ ସମ୍ପୂର୍ଣ୍ଣ
ହୁଏତ କେତେ ଗୁଡ଼ିଏ ନିହାତି ପଦକ୍ଷେପ ଏମାନେ ନେବା ଜରୁରୀ ଏ ଜାଗାରେ, କାହିଁକିନା ଆମେ ଏଠି ଯାହା ଦେଖୁଥିଲୁ ଆପଣଙ୍କୁ କବାଟ ଭାଙ୍ଗି ଭିତରକୁ ଆସିବାକୁ ପଡ଼ିଲା, ଘରୁ କେମିତି ସ୍ମୋକକୁ ଭେଣ୍ଟିଲେଟ୍ କରାଯିବ ତା ଲାଗି ମଧ୍ୟ ପରିଶ୍ରମ କରିବାକୁ ପଡ଼ିଲା। ଏସବୁ ଦିଗରେ କେତେ ଏମାନେ ନେଇଛନ୍ତି ସତର୍କତାମୂଳକ ପଦକ୍ଷେପ?
ସେଇଟା ଆମର ଟିମ୍ ଆସି ତଦନ୍ତ କଲା ପରେ ଆମେ କହିପାରିବୁ ଯେ ଆକ୍ଚୁଆଲି କେତେ ତାଙ୍କ ରିକ୍ୱାରମେଣ୍ଟ କ'ଣ ଥିଲା, ସେମାନେ ନେଇଛନ୍ତି ନାହିଁ। ସେଟା ଆମର ସମ୍ପୂର୍ଣ୍ଣ ଟିମ୍ ଆସି ଇନଭେଷ୍ଟ କଲା ପରେ ଆମେ ଫାଇନାଲ୍ ରିପୋର୍ଟ ଦେଇପାରିବୁ।
କିନ୍ତୁ ନିଆଁ ବହୁତ ଶୀଘ୍ର ଲାଗିଥିଲା ଏବଂ ଧୂଆଁ ପ୍ରବଳ ଥିଲା।
ହଁ, ନିଶ୍ଚୟ ସାର୍, ନିଆଁ ଯେହେତୁ ରାତି ସମୟ ଥିଲା, ଲକ୍ ଆଣ୍ଡ କି ଥିଲା, ତେଣୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗି ଧୂଆଁମୟ ହେଇଥିଲା। ତେଣୁ ଆମେ ଏଇଟା ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ଆଉ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଆମେ ବର୍ତ୍ତମାନ ନିଆଁକୁ ସକ୍ସେସ୍ କରୁଛୁ, ନିଆଁ ଲିଭାରେ ଆୟତ୍ତ ହୋଇଛୁ।
ଧନ୍ୟବାଦ। ତ ପ୍ରିୟଙ୍କା ଶୁଣୁଥିଲେ, ଆମର ଗୋଟିଏ ପ୍ରସଙ୍ଗ ରହୁଛି ଏଠାରେ ଯେ ଏଇ ପ୍ରକାରର ଯେଉଁଗୁଡ଼ିକ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଯେଉଁ ସବୁ ସଂସ୍ଥା ଚାଲୁଛି ସେସବୁ ବାବଦରେ କ'ଣ ପଦକ୍ଷେପ ନିଆଯାଉଛି, କାରଣ ଯେତେବେଳେ ଅଗ୍ନି ସୁରକ୍ଷାର କଥା ଆସୁଛି, ନିକଟରେ SCB ମେଡିକାଲର ପାଥୋଲୋଜି ବିଭାଗରେ ନିଆଁ ଲାଗିଥିଲା ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା, ତା ସହିତ ରୋଗୀ ସେବା ମଧ୍ୟ ପ୍ରଭାବିତ ହୋଇଥିଲା। ଏବଂ ଆଜି ଏଠାରେ ଆମେ ଯେଉଁ ରେନବାରର ସ୍ଥିତି ଦେଖୁଛନ୍ତି, ଏଠାରେ ଯେଉଁଭଳି ଅଗ୍ନିକାଣ୍ଡ ଘଟିଛି ଇଏ ଅନେକ କିଛିକୁ ସୂଚନା ଦେଉଛି ଯେ ଆମମାନଙ୍କର ସିଷ୍ଟମ କେଉଁ ଢଙ୍ଗରେ ଚାଲିଛି।
ନିହାତି ଭାବେ
ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ।